ସଚିନ୍‌ଙ୍କ ଘରେ ତ୍ରିରଙ୍ଗା ଉଡାଉଛନ୍ତି ସୀମା ହାଇଦର। ଗତବର୍ଷ ଅଗଷ୍ଟ ୧୪ ତାରିଖରେ ପାକିସ୍ତାନରେ ଥିଲେ ସୀମା, ଆଉ ସେଠାରେ ତ୍ରିରଙ୍ଗା ଉଡାଇଥିଲେ। ଆଉ ଆଜି ଭାରତରେ ତ୍ରିରଙ୍ଗା ଉଡାଉଛନ୍ତି ପାକିସ୍ତାନୀ ଝିଅ ସୀମା ହାଇଦର, ସେ ପୁଣି ନିଜ ପ୍ରେମିକ ସଚିନ୍‌ଙ୍କ ଘର ଉପରେ। ସଚିନ୍‌ଙ୍କ ଘରର ଛାତ ଉପରେ ସୀମା ହାଇଦର ଠିଆ ହୋଇଛନ୍ତି ଆଉ ସେଠାରେ ତ୍ରିରଙ୍ଗାକୁ ଉଡାଉଛନ୍ତି, ଆଉ ତାହା ସହ ‘ଭାରତ ମାତା କି ଜୟ'ର ସ୍ଲୋଗାନ ମଧ୍ୟ ଦେଉଛନ୍ତି। ହର୍ ଘର୍ ତ୍ରିରଙ୍ଗା ଅଭିଯାନ ଅଧୀନରେ ସୀମା ଓ ସଚିନ୍ ଘର ଉପରେ ଜାତୀୟ ପତାକା ଲଗାଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଭାରତ ଆସି ସୀମା ହାଇଦର ଉଡାଉଛନ୍ତି ତ୍ରିରଙ୍ଗା। ପାକିସ୍ତାନରୁ ନିଜ ଚାରି ସନ୍ତାନକୁ ଧରି ଅବୈଧ ରୂପେ ଭାରତରେ ପ୍ରବେଶ କରିଥିବା ସୀମା ଏଠାରେ ନିଜ ପ୍ରେମିକ ସଚିନଙ୍କ ଘରେ ତ୍ରିରଙ୍ଗା ଉଡାଉଛନ୍ତି। କରାଚିର ସୀମା ଏବେ ଗ୍ରେଟର ନୋଏଡାର ରବୁପୁରାରେ ସଚିନ ମୀଣାଙ୍କ ସହିତ ରହୁଛନ୍ତି। ସୀମାଙ୍କ ଉପରେ ଭାରତରେ ଅବୈଧ ରୂପେ ପ୍ରବେଶ କରିବା ଏବଂ ସଚିନଙ୍କ ଉପରେ ଅବୈଧ ପ୍ରବାସୀଙ୍କୁ ଶରଣ ଦେବା ନେଇ ମାମଲା ରୁଜୁ ହୋଇଛି। ପୋଲିସ ଉଭୟଙ୍କୁ ଜେଲ୍ ପଠାଇ ଦେଇଥିଲା, କିନ୍ତୁ ପରେ ସେମାନଙ୍କୁ ଜାମିନ ମିଳିଥିଲା। ଉଭୟ ୨୦୧୯ରେ ଅନଲାଇନ୍ ଗେମ୍ ପବଜି ମାଧ୍ୟମରେ ପରସ୍ପର ସମ୍ପର୍କରେ ଆସିଥିଲେ। ସଚିନଙ୍କ ଘରେ ତ୍ରିରଙ୍ଗା ଉଡ଼ାଇବାକୁ ନେଇ ସୀମା ହାଇଦର କହିଛନ୍ତି, ମୁଁ ଆଜି ନିଜ ଘରେ ତ୍ରିରଙ୍ଗା ଉଡ଼ାଉଛି ଆଉ ମୁଁ ହିନ୍ଦୁସ୍ତାନୀ। ଏହି ଅବସରରେ ସେ ହିନ୍ଦୁସ୍ତାନୀ ଜିନ୍ଦାବାଦର ସ୍ଲୋଗାନ ମଧ୍ୟ ଦେଇଥିଲେ ଏବଂ କହିଥିଲେ କି ଯଦି ମୌକା ମିଳେ ତେବେ ଗଦର 2 ଫିଲ୍ମ ଦେଖିବାକୁ ନିଶ୍ଚିନ୍ତ ଯିବି। ସୀମା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୟର ନାରା ମଧ୍ୟ ଦେଇଥିଲେ। Bureau report, Odisha Bhaskar.